ଚଳିତବର୍ଷ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ପଦାର୍ଥ ବିଜ୍ଞାନ ପାଇଁ ଏବର୍ଷ ନୋବେଲ ପାଇବେ ଜନ କ୍ଲାର୍କ, ମାଇକେଲ ଦେଭୋରେଟ୍ ଓ ଜନ ମାର୍ଟିନେସ୍। ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟ୍ରେ ଏନର୍ଜି କ୍ୱାଣ୍ଟିଜେସନ୍ କ୍ଷେତ୍ରରେ ଗବେଷଣା ପାଇଁ ସେମାନଙ୍କୁ ଏହି ପୁରସ୍କାର ମିଳିବ। Royal Swedish Academy of Science ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଏ। ପୁରସ୍କାର ବିଜେତାଙ୍କୁ 1.2 ମିଲିୟନ ଡଲାର ପୁରସ୍କାର ରାଶି ମିଳିବ। ତେବେ ଚଳିତ ବର୍ଷ ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା ହୋଇଛି। ପଦାର୍ଥ ବିଜ୍ଞାନ ପାଇଁ ଏବର୍ଷ ନୋବେଲ ପାଇବେ ଜନ କ୍ଲାର୍କ, ମାଇକେଲ ଦେଭୋରେଟ୍ ଓ ଜନ ମାର୍ଟିନେସ୍। ମାଇକ୍ରୋସ୍କୋପିକ୍ କ୍ୱାଣ୍ଟମ୍ ମେକାନିକାଲ ଟନେଲିଂ ଓ ଇଲେକ୍ଟ୍ରିକ୍ ସର୍କିଟ୍ରେ ଏନର୍ଜି କ୍ୱାଣ୍ଟିଜେସନ୍ କ୍ଷେତ୍ରରେ ଗବେଷଣା ପାଇଁ ସେମାନଙ୍କୁ ନୋବେଲ ପୁରସ୍କାର ମିଳିବ। Royal Swedish Academy of Science ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଏ। ପୁରସ୍କାର ବିଜେତାଙ୍କୁ 1.2 ମିଲିୟନ ଡଲାରର ପୁରସ୍କାର ରାଶି ମଧ୍ୟ ମିଳିବ।